420 ଆକାଶ ପାଠକକୁ ରିମାଣ୍ଡରେ ନେବ commissionerate police. Sky king travel ସଂସ୍ଥା ପକ୍ଷରୁ ଠକେଇ ମାମଲାର ହେବ ତନାଘନା ତଦନ୍ତ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଆକାଶଙ୍କ ଦସ୍ତଖତ। ବ୍ରିଟେନରେ ଟିକାକରଣ ଆରମ୍ଭ। 90 ବର୍ଷର ବୃଦ୍ଧା ନେଲେ ଫାଇଜରର ପ୍ରଥମ ଭ୍ୟାକ୍ସିନ୍। ଭାରତ ପାଇଁ ଆଉ ବେଶୀ ଦୂର ନୁହେଁ କୋଭିଡ ଟିକା। କାଲି ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ଭାରତ ବନ୍ଦ। ଶତାଧିକ ଚାଷୀ ସଂଗଠନ ସହ ରାଜନୈତିକ ଦଳ ସାମିଲ। ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ। କେଜରିୱାଲଙ୍କୁ ଗୃହବନ୍ଦୀ କରାଯାଇଥିବା ଆପ୍ର ଅଭିଯୋଗ ଦିଲ୍ଲୀ ପୋଲିସର ଖଣ୍ଡନ। ଓଡ଼ିଶାରେ ବନ୍ଦର ପ୍ରଭାବ। ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। କଟକରେ ବ୍ୟାଙ୍କରେ ଭଙ୍ଗାରୁଜା। ବନ୍ଦ ଯୋଗୁଁ ରେଳ ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହଟହଟା। ପୁଣି ଅନଲାଇନରେ ଶ୍ରୀମନ୍ଦିର ମହାପ୍ରସାଦ ଓ ଶୁଖିଲା ଭୋଗ। ପିନରେଷ୍ଟ ଅନଲାଇନ ସଂସ୍ଥା ନାଁରେ ଥାନାରେ ଏତଲା ଦେଲେ ସେବାୟତ। ପୂର୍ବରୁ ଆମାଜନ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା। ଏବଂ ସିଡନୀରେ ଭାରତ ଅଷ୍ଟ୍ରେଲିଆ ଶେଷ ଟି20 ମ୍ୟାଚ୍। ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି। ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ବିରାଟ ବାହିନୀ। ଶେଷ ମ୍ୟାଚ୍ ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ କଙ୍ଗାରୁ ଟିମ୍।